ୟୁକ୍ରେନରେ ଲହୁ ଓ ଲୁହର ନଦୀ ବହୁଛି। ଯୁଦ୍ଧ ହେଉଛି ପାଗଳାମି। ଦୟାକରି ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ନିବେଦନ କରିଛନ୍ତି ପୋପ୍ ଫ୍ରାନ୍ସିସ୍। ୟୁକ୍ରେନ ବିରୋଧରେ ରୁଷ ବିଶେଷ ସାମରିକ ଅଭିଯାନ ନୁହେଁ, ଯୁଦ୍ଧ କରୁଛି ବୋଲି କହିଛନ୍ତି ପୋପ୍। ସେଣ୍ଟ ପିଟର ସ୍କୋୟାରରେ ସମବେତ ଜନତାଙ୍କୁ ସାପ୍ତାହିକ ଉଦ୍ବୋଧନ ଦେଇ ପୋପ୍ ଫ୍ରାନ୍ସିସ୍ କହିଛନ୍ତି ଯେ ୟୁକ୍ରେନରେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ସେଠାରେ ଏବେ ରକ୍ତର ନଦୀ ପ୍ରବାହିତ ହେଉଛି। ରୁଷ ଯାହାକୁ ସାମାନ୍ୟ ସାମରିକ ଅଭିଯାନ ବୋଲି କହୁଛି, ତାହା ପ୍ରକୃତରେ ଗୋଟିଏ ଭୟଙ୍କର ଯୁଦ୍ଧ, ଯାହା ମୃତ୍ୟୁ, ଧ୍ୱଂସ ଏବଂ ଦୁର୍ଦ୍ଦଶା ରୂପକ ବୀଜ ବୁଣୁଛି। ତୁରନ୍ତ ଯୁଦ୍ଧ ବନ୍ଦ କରି ଶାନ୍ତି ପ୍ରତିଷ୍ଠା କରାଯାଉ। ଯୁଦ୍ଧ ପରିବର୍ତ୍ତେ ମାନବୀୟ କରିଡର ସୃଷ୍ଟି କରି ବୁଝାମଣା କରାଯାଉ। ଦୁର୍ଦ୍ଦଶା ପ୍ରପୀଡ଼ିତ ୟୁକ୍ରେନ ପାଇଁ ଏବେ ମାନବୀୟ ସହାୟତା ଆବଶ୍ୟକ ବୋଲି ପୋପ୍ କହିଛନ୍ତି। ରୁଷ ୟୁକ୍ରେନରେ ଆକ୍ରମଣ କରିବାର ଦିନକ ପରେ ପୋପ୍ ଫ୍ରାନ୍ସିସ୍ ନିଜେ ରୁଷ ଦୂତାବାସକୁ ଯାଇ ଉଦ୍ବେଗ ପ୍ରକାଶ କରିଥିଲେ। ସେପଟେ ରୁଷ ବାରମ୍ବାର ସ୍ପଷ୍ଟୀକରଣ ଦେଇ କହିଆସୁଛି, ତାର ସାମରିକ ଅଭିଯାନ ୟୁକ୍ରେନ ଜୟ କରିବା ପାଇଁ ନୁହେଁ, ୟୁକ୍ରେନର ସାମରିକ ଅସ୍ତ୍ରଶସ୍ତ୍ର ନଷ୍ଟ କରି ବିପଜ୍ଜନକ ଶାସକମାନଙ୍କୁ ଜବତ କରିବା ହେଉଛି ମୂଳ ଲକ୍ଷ୍ୟ। ଗତ 10 ଦିନ ଧରି ୟୁକ୍ରେନରେ ଜାରି ରହିଛି ରୁଷ ସେନାର ଆକ୍ରମଣ। ଆଉ ଏହାରି ମଧ୍ୟରେ 15 ଲକ୍ଷ ୟୁକ୍ରେନବାସୀ ଦେଶ ଛାଡ଼ି ସାରିଲେଣି। ଏହି ଯୁଦ୍ଧ ଯୋଗୁଁ ସର୍ବାଧିକ ପ୍ରଭାବିତ ହେଉଛନ୍ତି ଛୋଟ ପିଲା ଏବଂ ମହିଳା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।